ଅବହେଳା ହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବିଲ୍ ପାଇପାରୁନାହାନ୍ତି ହିତାଧିକାରୀ। ଏହିଭଳି ଅଭିଯୋଗ ଦେଖିବାକୁ ମିଳିଛି ବାଲିଗୁଡ଼ା ବ୍ଲକର ଖମନଖୋଲ ପଞ୍ଚାୟତରେ। ଗତ ଦେଢ଼ ବର୍ଷ ତଳେ ଖମନଖୋଲ ପଞ୍ଚାୟତର କାଚାଲେଇର ତ୍ରିଲୋଚନ କହଁରଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ଗୃହ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ମିଳିଥିଲା। ବୃଦ୍ଧା ସମୟରେ ଗୃହଟି ପାଇଥିବାରୁ ବହୁତ ଖୁସି ଥିଲେ ତ୍ରିଲୋଚନ। ଖୁସି ହୋଇ ଗୃହ କାର୍ଯ୍ୟ ମଧ୍ୟ ଆରମ୍ଭ କଲେ। ଗୃହର ପୁନାଦି କାମ ମଧ୍ୟ ଏକ ବର୍ଷ ତଳେ ସରିଯାଇଥିଲା, କିନ୍ତୁ ଦ୍ୱିତୀୟ କିସ୍ତିର ବିଲ୍ ଏପର୍ଯ୍ୟନ୍ତ ମିଳିନାହିଁ। ଆଗକୁ ବର୍ଷା ଦିନ ଆସୁଥିବାରୁ ତ୍ରିଲୋଚନଙ୍କ ମାଟି ଘରଟି ବିପଦ ସଂକୁଳ ଅବସ୍ଥାରେ ଥିବାରୁ କିଭଳି ବର୍ଷା ଦିନରେ ସେହି ମାଟି ଘରେ ରହିବେ ତ୍ରିଲୋଚନ ଏବେ ଚିନ୍ତାରେ। ବାରମ୍ବାର ଅଫିସରଙ୍କ ପାଖକୁ ଧାଇଁ ଧାଇଁ ମଧ୍ୟ ବିଲ୍ ହୋଇନଥିବା ବେଳେ ବିଡିଓ କହିଛନ୍ତି, ମୁଁ ତ୍ରିଲୋଚନଙ୍କ ଅଭିଯୋଗ ପାଇଛି, କେଉଁ ପରିସ୍ଥିତିରେ ବିଲ୍ ହୋଇନାହିଁ ମୁଁ ନିଶ୍ଚିତ ଭାବେ ଦେଖିବି, ତୁରନ୍ତ ବିଲ୍ ପାଇଁ ଚେଷ୍ଟା କରାଯିବ ବୋଲି କହିଛନ୍ତି ବିଡିଓ ନରେଶ ଚନ୍ଦ୍ର ଶବର।